ଦେଖନ୍ତୁ, ଆଜି ସନ୍ଧ୍ୟାରେ ଆମର ଉତ୍କର୍ଷ ଓଡ଼ିଶା ପାଇଁ ଯେଉଁ ସମ୍ମିଳନୀ ହେବ, ଆଗାମୀ ସମ୍ମିଳନୀ ହେବାକୁ ଯାଉଛି, ତାର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟାରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲୋଗୋ ଉନ୍ମୋଚନ ହେବ ଏବଂ ଇନଭେଷ୍ଟର ମିଟ୍, ଆମ୍ବାସଡର ମିଟ୍ ଆମର 3 ତାରିଖରେ, ଆଗାମୀ 3 ତାରିଖରେ ହେବ, ଦିଲ୍ଲୀଠାରେ ହେବ। ଏବଂ ଏଇ ଯେଉଁ ଆମର ଇନଭେଷ୍ଟମେଣ୍ଟ ସମ୍ମିଳନୀ ଏବଂ ଆମର ଉତ୍କର୍ଷ ଓଡ଼ିଶା ଯେଉଁ ସମ୍ମିଳନୀ ହେବ, ଲକ୍ଷ୍ୟ କିଭଳି ଭାବରେ ଓଡ଼ିଶାକୁ ଅଧିକରୁ ଅଧିକ ଆମର ଇନଭେଷ୍ଟର ଆସିବେ ଏବଂ ଇନଭେଷ୍ଟମେଣ୍ଟ କରିବେ, ପୁଞ୍ଜି ନିବେଶ କରିବେ ଓଡ଼ିଶା ପାଇଁ, ଓଡ଼ିଶାକୁ, ତା ପାଇଁ ଲକ୍ଷ୍ୟ ରଖାଯାଇଛି। ଆମର ଯେଉଁ ଟାର୍ଗେଟ ଅଛି, 2.5 ଲାଖ କ୍ରୋରର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବ। ଏବଂ ଆପଣ ଦେଖିଥିବେ, ଆମେ 100 ଡେଜ୍ ଭିତରେ ସରକାରଙ୍କର ସବୁଠାରୁ ବଡ଼ ସଫଳତା, 100 ଡେଜ୍ ଭିତରେ 45,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇ ଲେବୁଲ କମିଟିରେ ଅନୁମୋଦନ କରିଛନ୍ତି। ସେଥିରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସୁଛନ୍ତି। ସେ ଆମର ସେମିକଣ୍ଡକ୍ଟର ହେଉ କିମ୍ବା IT ସେକ୍ଟରର ବିଭିନ୍ନ ଇଣ୍ଡଷ୍ଟ୍ରି ହେଉ, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସୁଛନ୍ତି। ତ ସରକାର ଯେଉଁ ହିସାବରେ କାମ କରୁଛନ୍ତି ବା ଯେଉଁ ଲକ୍ଷ୍ୟ ରଖିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ଆଗକୁ ଶିଳ୍ପ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ଭାବେ ଆଗକୁ ପରିଗଣିତ ହେବ। ଏଇ ହିସାବରେ ସରକାର ଆଗକୁ କାମ କରୁଛନ୍ତି। ଦେଖନ୍ତୁ, ସେଠି ସ୍ପେସିଫିକ୍ କେଉଁ ସେକ୍ଟର ନୁହଁ, ବିଭିନ୍ନ ପ୍ରକାର ଇନଭେଷ୍ଟର ଆସିବେ, ତାଙ୍କ ସହିତ ଆମର ୱାନ୍ ଟୁ ୱାନ୍ ଡିସ୍କସନ୍ ହେବ, ରୋଡ୍ ଶୋ ହେବ। ସେଠି ଆମ ତରଫରୁ ଆମେ କ'ଣ ତାଙ୍କୁ ସୁବିଧା ସହଯୋଗ ଯୋଗାଇ ଦେବୁ, ୱାନ୍ ଟୁ ୱାନ୍ ଡିସ୍କସନ୍ ହେବ, ରୋଡ୍ ଶୋ ହେବ। ସେ ମାଧ୍ୟମରେ ନିବେଶକମାନଙ୍କୁ ଆମେ ଆକୃଷ୍ଟ କରିବାକୁ ସେଠି ଚେଷ୍ଟା କରିବୁ। ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲିଷ୍ଟ ସେଠିକି ଆସିବେ, ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ମାନେ ଆସିବେ। ତ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ, ଆମର ଯେଉଁ ପଲିସି ଅଛି ଏବଂ ଆମ ଓଡ଼ିଶାରେ ଯେଉଁ ଭିତ୍ତିଭୂମି ଅଛି, ଇନଭେଷ୍ଟର ମାନେ ଆକୃଷ୍ଟ ହେବେ ଏବଂ ଆମେ ତାଙ୍କୁ ଓଡ଼ିଶାକୁ ଆଣିବା ପାଇଁ ସବୁ ପ୍ରକାର ମାନେ ସହଯୋଗ କରିବା ପାଇଁ ମଧ୍ୟ ସେଠି ତାଙ୍କ ସହିତ ସୁଫଳ ଆଲୋଚନା ହେବ ବୋଲି ଏ ଆଶା ଆମର ରହିଛି।